ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସାଇ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଲୋକମାନଙ୍କ ସହିତ ପୂଜା ଉତ୍ସବରେ ଯୋଗଦେଲେ ଟାଙ୍ଗୀ ସାଲେପୁରର ଯୁବ ବିଜେଡି ନେତା ହିମାଂଶୁ ମହାନ୍ତି। ମଧ୍ୟ କଚ୍ଛ ପଞ୍ଚାୟତ ପୂର୍ବ କଚ୍ଛ ଗ୍ରାମରେ ଥିବା ବହୁ ପୁରାତନ ପୁରାଣ ବର୍ଣ୍ଣିତ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଭକ୍ତମାନଙ୍କୁ କ୍ଷୀରି ବଣ୍ଟନ କରିଥିଲେ। ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କ ସେବାରେ ଉତ୍ସର୍ଗ କରିଥିବା ହିମାଂଶୁ ମହାନ୍ତି ଓଡ଼ିଆ ସଂସ୍କୃତିରେ ବିଭିନ୍ନ କାର୍ଯ୍ୟକ୍ରମରେ ଲୋକମାନଙ୍କ ପାଖରେ ପହଞ୍ଚିଥିବାରୁ ଅନେକ ଅନେକ ପ୍ରଶଂସା କରିଛନ୍ତି ପଞ୍ଚାୟତବାସୀ।
କେଶବ ଚନ୍ଦ୍ର ପରିଡ଼ା, ମଧ୍ୟ ଗ୍ରାମ ପଞ୍ଚାୟତ। ମହାପ୍ରଭୁଙ୍କର ଆଜି କାର୍ତ୍ତିକ ମହୋତ୍ସବ, କାର୍ତ୍ତିକ ମାସରେ ଆଜି ଆମର କାର୍ଯ୍ୟକ୍ରମ ଥିଲା। ଆଜି ମହାପ୍ରଭୁଙ୍କର ରାହାସ କାର୍ଯ୍ୟକ୍ରମ ଥିଲା। ତେଣୁ ଆଜି ହଜାର ହଜାର ଭକ୍ତ ଆସି ମହାପ୍ରଭୁଙ୍କ ଦର୍ଶନ କରି ଡଙ୍ଗା ଭସା କାର୍ଯ୍ୟକ୍ରମ କଲେ ଏବଂ କିଛି ଭକ୍ତଙ୍କ ଦ୍ୱାରା ଆଜି ଆମର କ୍ଷୀରି ବଣ୍ଟନ ହେଇଥିଲା। ଲକ୍ଷ୍ମୀ ଉନ୍ନୟନ ପରିଷଦ ମଧ୍ୟ କ୍ଷୀରି ବଣ୍ଟନ କରିଥିଲେ ଏବଂ ଅନେକ ଲୋକ ଆଜି ଆସି ମହାପ୍ରଭୁଙ୍କ ଦର୍ଶନ କରି ଏବଂ ଆଶୀର୍ବାଦ କାମନା କରିଛନ୍ତି। ହାରାହାରି ଆମେ ଜଗତପୁରଠୁ ନେଇ ସାଲେପୁର ପର୍ଯ୍ୟନ୍ତ ଚାରି ମାନେ 10-12 ଖଣ୍ଡ ମୌଜାରୁ 7-8 ଖଣ୍ଡ ପଞ୍ଚାୟତରୁ ମଧ୍ୟ ଲୋକ ଆସି ଏଠି, ହଜାର ହଜାର ଲୋକ ଆସି ଏଠି ମହାପ୍ରଭୁଙ୍କ ଦର୍ଶନ କରନ୍ତି। ସାଲେପୁର ନେଇ ଜଗତପୁର ପର୍ଯ୍ୟନ୍ତ ଲୋକ ଏଠି ଆସି ପ୍ରତ୍ୟେକ ସଂକ୍ରାନ୍ତି ହେଉ, ପୂର୍ଣ୍ଣମୀ ହେଉ, ବିଭିନ୍ନ ଯଜ୍ଞ ହେଉ, ଆସିକି ଏଠି ଦର୍ଶନ କରନ୍ତି। ଆଜି ତ ମଧ୍ୟ ହାରାହାରି 20,000 ଲୋକ ମଧ୍ୟ ଅଧିକ ଭାବେ ତୁଳନା କରିହେବନି ଲୋକ ହେଇଥିଲେ ଆଜି। ଆମର ଏ ପ୍ରଭୁ ଲକ୍ଷ୍ମୀ ମନ୍ଦିରରେ ଆଜି ସକାଳେ ଯେଉଁ କ୍ଷୀରି ବଣ୍ଟନ କାର୍ଯ୍ୟକ୍ରମ ଥିଲା, ଆଜି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ହିମାଂଶୁ ମହାନ୍ତି ଆଜି କ୍ଷୀରି ବଣ୍ଟନ ସହଯୋଗ କରି ଏବଂ କ୍ଷୀରି ବଣ୍ଟନ ମଧ୍ୟ କରିଥିଲେ ଏବଂ ଲୋକଙ୍କ ସାଙ୍ଗେ ମିଶିଥିଲେ, ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରିଥିଲେ। ମନ୍ଦିର ତରଫରୁ, ଲକ୍ଷ୍ମୀ ମନ୍ଦିର ତରଫରୁ, ଲକ୍ଷ୍ମୀ ଉନ୍ନୟନ ପରିଷଦ ଏବଂ ଆମ ଗ୍ରାମ ପଞ୍ଚାୟତ ତରଫରୁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ସେ ଆସି ଆମ ପାଖରେ ପହଞ୍ଚି ଆମ ସାଙ୍ଗେ ସହଯୋଗ କରିଥିବାରୁ ଏବଂ କ୍ଷୀରି ବଣ୍ଟନରେ ସାହାଯ୍ୟ କରିଥିବାରୁ ତାଙ୍କୁ ଧନ୍ୟବାଦ।
ପୁରା ପତି ଠାକୁର, ଯାହା କହିବି ତାହା ମୋର ସେ କରୁଛନ୍ତି, ମା ସବୁ ମୋର ପୂର୍ଣ୍ଣ କରନ୍ତି 100ରୁ 100।
ମୁଁ ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସାଲେପୁର। ପଞ୍ଚୁକ ସବୁ ଆମର ଓଡ଼ିଆମାନଙ୍କର ଗୋଟେ ପର୍ବ। ସେ ପର୍ବରେ ଆଜି ନୃସିଂହ ମନ୍ଦିରର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ପ୍ରଥମେ ଆନ୍ତରିକତା ଧନ୍ୟବାଦ ଜଣାଉଛି। ତା ସହିତ ଏ ପଞ୍ଚାୟତ ସମସ୍ତ ଗୁରୁଜନ ବୃକ୍ଷ ଲୋକମାନଙ୍କୁ ଏତିକି ଧନ୍ୟବାଦ ଜଣାଇବି, ଯେଉଁଟାକି ମୁଁ କିଛି କହିବାକୁ ମୋ ପାଟିରେ ଭାଷା ନାହିଁ। ସବୁବେଳେ ସେମାନେ ଆମର ସବୁ ଜିନିଷକୁ ସେ ଗ୍ରହଣ କରୁଛନ୍ତି ଏବଂ ଆଜି ଯେଉଁ କ୍ଷୀରି ବଣ୍ଟନ କରାହେଲା, ମୋତେ ଏତିକି କୋଅପରେଟ୍ କରିଥିଲେ, ମୁଁ ତାଙ୍କ ପାଖରେ ଚିରଋଣୀ। ନୃସିଂହ ମହାପ୍ରଭୁ ଡାକିଲେ ଓ କରନ୍ତି। ତାଙ୍କ ପାଖରେ କୌଣସି ମାନସିକ କଲେ ନ ମିଳେ ବୋଲି ସେମିତି କିଛି ଆଶା ନାହିଁ, କିନ୍ତୁ ଯାହା ମାନସିକ କରିଛନ୍ତି, ଯାହା ଯିଏ ମାଗିଛନ୍ତି, ଭଗବାନ ତାଙ୍କୁ ଦେଇଛନ୍ତି। ଭକ୍ତମାନଙ୍କର ବିଶ୍ୱାସ ଅଛି, ଭଲ ପାଇବା ଅଛି, ସେମାନେ ଆସୁଛନ୍ତି, ମା ବାବା ନୃସିଂହନାଥଙ୍କୁ ଦର୍ଶନ କରୁଛନ୍ତି ଏବଂ ତାଙ୍କର ଚଲାପଥ କୁସମିତ ହେଉ, ଏହା ହେଉଛି ମୋ ବାବା ନୃସିଂହନାଥ ପାଖରେ ପ୍ରାର୍ଥନା।
ମୋ ନାଁ ରଶ୍ମିତା, ଆମ ଘର ଯାଜପୁର ଛତିଆ। ଠାକୁର ପ୍ରତି ବହୁତ ବିଶ୍ୱାସ ଭରସା ହେଇଥିଲା, ସେଥିପାଇଁ ଆସିଛୁ। ଆଉ ଏଠି ଆସିଲୁଣୁ 10-15 ବର୍ଷ ହେଲା ଆସିଛୁ। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଆସିଛୁ। ମାନସିକ କରିଥିଲୁ, ମାନେ ଖୁସିରେ ଖୁସିରେ ସତ ମାନେ ପୂରଣ ହେଇଯାଇଥିଲେ, ସେଥିପାଇଁ ଆସିଛୁ ଆଉ।
ମୁଁ ହେଲି ଲକ୍ଷ୍ମୀ ନୃସିଂହ ମନ୍ଦିରର ଏକ୍ଜିକ୍ୟୁଟିଭ୍ ଅଫିସର। ମୋର ନାଁ ହେଲା ଅଜୟ କୁମାର ସ୍ୱାଇଁ। ଆଜି ତ ମହାପ୍ରଭୁଙ୍କର ବଡ଼ ଦିନ ଆଜି, ଆଉ ଆଜି ଭଳିଆ ଦିନରେ ପ୍ରବଳ ଜନସମାଗମ ହୁଏ ଏବଂ ଠାକୁରଙ୍କର ନୀତିକାନ୍ତିରେ ଆଜି ରାହାସ ଚାଲିଲେ। ଆଜି ହେଉଛି ପୂର୍ଣ୍ଣାହୁତି ରାହାସର ଏବଂ ଆଜି ପ୍ରବଳ ଜନସମାଗମ ହୋଇଛି ଏବଂ ଏପଟେ ଭକ୍ତମାନଙ୍କ ଦ୍ୱାରା କିଛି ପ୍ରସାଦ ବ୍ୟବସ୍ଥା କରାହେଇଥିଲା। ସେ ପ୍ରସାଦ ବ୍ୟବସ୍ଥାରେ ସମସ୍ତେ ପ୍ରାୟ ଖୁସି ଆନନ୍ଦରେ ପାଇଛନ୍ତି ଏବଂ ବହୁତ ଭକ୍ତଙ୍କ ଜନସମାଗମକୁ ଦୃଷ୍ଟି ରଖି ଆମର କିଛି ସ୍ୱେଚ୍ଛାସେବୀ ସଂଗଠନ ଆମକୁ ସାହାଯ୍ୟ କରିଛନ୍ତି ଏବଂ ଲକ୍ଷ୍ମୀ ଉନ୍ନୟନ ପରିଷଦ ନାମରେ ଗୋଟେ ସଂଗଠନ, ସେ ବହୁତ ସାହାଯ୍ୟ କରିଛନ୍ତି। ଏଇଭଳି କାର୍ଯ୍ୟକ୍ରମ ଚାଲିଛି ଆଜି ଆଉ।
ତେବେ ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରତ୍ୟକ୍ଷ ଦେବତା, କ'ଣ କହିବେ ତାଙ୍କ ଉପରେ?
ଲକ୍ଷ୍ମୀ ନୃସିଂହ ମନ୍ଦିର ତ ଆମର ଯେତେବେଳେ ଗଜପତି ରାଜା ଯେତେବେଳେ ଯାଇକି କାଞ୍ଚି ବିଜୟ, କାଞ୍ଚି ଅଭିଯାନ କରିଥିଲେ, କାଞ୍ଚି ବିଜୟ କରିକି ଲକ୍ଷ୍ମୀ ନୃସିଂହ ମନ୍ଦିର ମୂର୍ତ୍ତିକୁ ସେଠୁ ଆଣିଷ ମୂର୍ତ୍ତି ଆସିଲା ପରେ ଗଜପତି ଏଇ ଜାଗାକୁ ସ୍ଥିର କରି ପ୍ରତିଷ୍ଠା କରିଥିଲେ। ଏଇଟା 1468 ସାଲର ମାଦଳା ପାଞ୍ଜି ଅନୁସାରେ ଆମେ ଦେଖୁଛୁ। ଆଉ ତାପରେ କଳାପାହାଡ଼ ମନ୍ଦିରକୁ ବି ଭାଙ୍ଗିଥିଲେ ଏବଂ ତାପରେ ବି ମନ୍ଦିର ପୁଣି ଗଜପତି ଆଉଥରେ ତୋଳାଇଥିଲେ। ଏବେ ତ ବିଗ୍ରହ ପୂଜା ପାଉଛନ୍ତି। ଆଉ
ମୁଁ ଚନ୍ଦନ ପ୍ରସାଦ ଦାସ, ପୂଜକ, ଲକ୍ଷ୍ମୀ ନୃସିଂହ ମନ୍ଦିର, ପୂର୍ବକଚ୍ଛ। ଓମ୍ ଉଗ୍ରଂ ବୀରଂ ମହାବିଷ୍ଣୁಂ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହಂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁଂ ନମାମ୍ୟହಂ। ଏ ହେଉଛନ୍ତି ବହୁତ ପୁରାତନ ନୃସିଂହ ମନ୍ଦିର। ରାଜା ପୁରୁଷୋତ୍ତମ ଦେବ ଦ୍ୱାରା ନିର୍ମିତ ଏହି ମନ୍ଦିର। ଏଠାକୁ ପ୍ରାୟ ଆମ ଆଖପାଖ ଅଞ୍ଚଳ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ବହୁତ ଅଞ୍ଚଳର ଲୋକମାନେ ନୃସିଂହ ମନ୍ଦିରକୁ ନିଜର ମାନସିକ ରକ୍ଷା କରିବାକୁ ଆସନ୍ତି, ଯାହାଦ୍ୱାରା ତାଙ୍କର ମାନସିକ ପୂରଣ ହୁଏ ଏବଂ ସେ ବହୁତ ସଂଖ୍ୟାରେ ଏଠାରେ ଗୁଆ ବସେଇକି ମାନସିକ କରନ୍ତି। ଆମର କାର୍ତ୍ତିକ ମାସ ସାରା ପ୍ରତ୍ୟେକ ଦିନ ଆମର ହଜାର ହଜାର ଲୋକ ମନ୍ଦିରକୁ ଦର୍ଶନ ପାଇଁକି ଆସନ୍ତି, ପ୍ରଭୁଙ୍କ କାମନା ମାନେ ଭିକ୍ଷା କରନ୍ତି, ଆଶୀର୍ବାଦ ଭିକ୍ଷା କରନ୍ତି ଏବଂ ମାନସିକ ପୁରା କରିବା ପାଇଁ ଆସନ୍ତି। ଆଜି ତ ଆମର ରାହାସ ଚାଲିଥିଲା। ଏବେ ଆମର ଦଶମୀ ଦିନଠାରୁ ଆମର ଠାକୁରଙ୍କର ରାହାସ କାର୍ଯ୍ୟକ୍ରମ ଚାଲିଛି। ଆଜି ତାର ଶେଷ ଦିନ। ଆଜି ପ୍ରଭୁ ଠାକୁରଙ୍କର ଚଳନ୍ତି ପ୍ରତିମା ଆଜି ବାହାରେ ତାଙ୍କର ରାହାସ କରିବେ। ସେଥିପାଇଁ ଆଜି ବହୁତ ଲୋକଙ୍କର ସମାଗମ ହୋଇଥିଲା ଏବଂ ବହୁତ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଆଜି କ୍ଷୀରି ବଣ୍ଟନ କରାଯାଇଥିଲା ଆମ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ। ଆଉ କିଛି ବହୁତ ଲୋକଙ୍କୁ ସହଜରେ ଆଜି ହଜାର ହଜାର ଲୋକଙ୍କ ପାଇଁ କ୍ଷୀରି ବଣ୍ଟନ କରାଯାଇଥିଲା ଏବଂ କିଛି ମାନେ ଗରିବ ଲୋକଙ୍କୁ ଜଣେ ସହୃଦୟ ବ୍ୟକ୍ତି କମଳ ବଣ୍ଟନ ମଧ୍ୟ କରିଥିଲେ। ଯାହା ହଉ, ଏଇଟା ତାଙ୍କର ହୃଦୟ। ତେଣୁ ବହୁତ ସଂଖ୍ୟାରେ ଲୋକମାନେ ଆସିକି ଆମ ମନ୍ଦିରକୁ ନିଜର ଦୁଃଖ ଜଣାଇବା ପାଇଁ ଭଗବାନଙ୍କ ପାଖକୁ ଆସନ୍ତି।
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।